ନମସ୍କାର, ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ସିବିଏସ୍ଇର ବାକି ଥିବା ଯୁକ୍ତ 2 ଏବଂ ଦଶମ ପରୀକ୍ଷା ଆଉ ହେବ ନାହିଁ। ତେଣୁ ସିବିଏସ୍ଇର ସମସ୍ତ ପରୀକ୍ଷାକୁ କ୍ୟାନସଲ୍ କରିଦିଆଯାଇଛି, ଯାହା ବହୁତ ବଡ଼ ଅପଡ଼େଟ୍ ରହିଛି। ତେଣୁ ସୁପ୍ରିମକୋର୍ଟରେ ବିଚାର ଆଜି କରାଯାଇଥିଲା, ବାକି ଥିବା ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ହେବ କି ନାହିଁ। ଫାଇନାଲି ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ତେଣୁ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଭିଡ଼ିଓଟି ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ ଏବଂ ରାଜ୍ୟରେ +2 ପରୀକ୍ଷା ହେବ କି ନାହିଁ, ଖୁବ୍ ଶୀଘ୍ର ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଫାଇନାଲି ସିବିଏସ୍ଇର ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଓକେ।